ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ବହୁତ ବଡ଼ ତ୍ରୁଟି। କାର୍ଯ୍ୟକ୍ରମ ସ୍ଥଳରୁ ମିଳିଲା ବିସ୍ଫୋରକ, ବଢ଼ିଲା ସୁରକ୍ଷା ଏଜେନ୍ସିଙ୍କ ଚିନ୍ତା। ଆତଙ୍କୀ ଆକ୍ରମଣ ନେଇ ମିଳିଥିଲା ସୂଚନା। ହଁ ଆଜ୍ଞା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତରେ ଏକ ବହୁତ ବଡ଼ ସୁରକ୍ଷା ତ୍ରୁଟି ଘଟିଛି, ଯାହାକି ସୁରକ୍ଷା ଏଜେନ୍ସିମାନଙ୍କର ଚିନ୍ତା ବଢ଼େଇଛି। ଯେ ଆପଣମାନଙ୍କୁ କହି ରଖୁଛି, ଗୁଇନ୍ଦା ସଂସ୍ଥା ତରଫରୁ ଆଗରୁ ମଧ୍ୟ ସୂଚନା ମିଳିଥିଲା ଯେ ପ୍ରଧାନମନ୍ତ୍ରୀଙ୍କ ଗସ୍ତରେ ଆତଙ୍କୀମାନେ କୌଣସି ଆତଙ୍କୀ ଘଟଣା ଘଟେଇ ପାରନ୍ତି। ଯେ ଆପଣମାନଙ୍କୁ କହି ରଖୁଛି, କର୍ଣ୍ଣାଟକର ଏକ ବହୁତ ବଡ଼ ଇଭେଣ୍ଟ, ଯାହାକି ଦ ଆର୍ଟ ଅଫ୍ ଲାଇଫ୍ ଇଭେଣ୍ଟରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଇଥିଲେ। ତାହାକୁ ବର୍ତ୍ତମାନ ଯାଞ୍ଚ କରୁଥିବା ସୁରକ୍ଷାକର୍ମୀମାନଙ୍କର ଏକ ବହୁତ ବଡ଼ ଚିନ୍ତା ଯେ କନକପୁରା ରୋଡ଼ ହାଇୱେ ଏକ ବ୍ରିଜ୍ ନିକଟରେ ଥିବା ଚାରିକାନ୍ଥ ପାଖରୁ ଏହି ବିସ୍ଫୋରକ ମିଳିଥିଲା। ସେ ବହୁତ ପୁଲିସ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିବା ସମୟରେ ତାତାଗୁନି ନିକଟସ୍ଥ ଏକ ଫୁଟପାଥରୁ ଏହି ଦୁଇଟି ସନ୍ଦିଗ୍ଧ ଜିଲାଟିନ୍ ଷ୍ଟିକ୍ ମିଳିଥିଲା। ଏହି ସ୍ଥାନଟି ଆର୍ଟ ଅଫ୍ ଲିଭିଂ ସେଣ୍ଟରଠାରୁ ମାତ୍ର 3 କିଲୋମିଟର ଦୂର ଏବଂ ନାଇଟସ୍ ରୋଡ଼ଠାରୁ ପ୍ରାୟ 1 କିଲୋମିଟର ଦୂର। ଯେ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଆସୁଛି, ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକୁ ନେଇ ବର୍ତ୍ତମାନ ଯାଞ୍ଚ କରୁଥିବା ଏଜେନ୍ସିମାନେ ଏବଂ ପୋଲିସ କର୍ମୀମାନଙ୍କର ଯେ ସବୁଠୁ ବଡ଼ ଚିନ୍ତା, ଯେ ବଡ଼ ଚ୍ୟାଲେଞ୍ଜ, ଜିଲାଟିନ୍ ଷ୍ଟିକ୍ ଆସିଲା କେଉଁଠୁ ବା କିଏ ଆଣିছে। ଯେ ବର୍ତ୍ତମାନ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଏନ୍ପି ନ୍ୟୁଜ୍ 11କୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଆର୍ଟ ଅଫ୍ ଲିଭିଂ ଫାଉଣ୍ଡେସନ୍ ବିରୋଧୀମାନେ ଏହା ପଛରେ ଥାଇପାରନ୍ତି ବୋଲି ପ୍ରାଥମିକ ସ୍ତରର ସନ୍ଦେହ କରାଯାଉଛି। ଆପଣମାନଙ୍କୁ କହି ରଖୁଛି ଯେ ଆର୍ଟ ଅଫ୍ ଲିଭ୍ ଏକ ବହୁତ ବଡ଼ ଫାଉଣ୍ଡେସନ୍, ଯାହାକି ବର୍ତ୍ତମାନ କୁହାଯାଉଛି ଯେ ଯାହା ସନ୍ଦେହ କରାଯାଉଛି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ରିପୋର୍ଟ ଅନୁରୁ ଜଣାପଡ଼ିଛି ଯେ କି ଏହି gelatin stick art of life ବିରୋଧୀମାନେ ହିଁ ଆଣିକି ରଖିଥାଇପାରନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ, ଦେଶର ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ହେବ ବୋଲି ଏହା ପୂର୍ବରୁ ଗୁଇନ୍ଦା ସଂସ୍ଥାମାନେ ମଧ୍ୟ ସତର୍କ କରିଯାଇଥିଲେ ଏବଂ ଦିଲ୍ଲୀ ଏବଂ ବେଙ୍ଗାଲୁରୁ ଭଳି ସହରଗୁଡ଼ିକରେ ମୁଖ୍ୟତଃ ଆତଙ୍କବାଦୀମାନଙ୍କର ଟାର୍ଗେଟରେ ଅଛନ୍ତି ବୋଲି ଆମର ସୁରକ୍ଷା ଏଜେନ୍ସିମାନେ ପୂର୍ବରୁ ସତର୍କ କରିଦେଇଥିଲେ। ଯେ ବର୍ତ୍ତମାନ କୁହାଯାଉଛି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଏସବୁ ଜିଲାଟିନ୍ ଷ୍ଟିକ୍ ଆଣିଲା କିଏ ଏବଂ ଏତେ ନିକଟତର କିପରି ହେଲା? ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କର ସୁରକ୍ଷାକୁ ନେଇ ବର୍ତ୍ତମାନ ବହୁତ ବଡ଼ ଚିନ୍ତା, ଯେ ଦେଶକୁ ବର୍ତ୍ତମାନ ଆତଙ୍କବାଦୀମାନଙ୍କର ଟାର୍ଗେଟରେ ପୁରା କବଳରେ ଅଛି ଦିଲ୍ଲୀ ଏବଂ ବେଙ୍ଗଲୋର। ଯେ ଆପଣମାନଙ୍କୁ କହି ରଖୁଛି।